ଜଗତସିଂହପୁରରେ ପାରିବାରିକ ଗଣ୍ଡଗୋଳରୁ ଏସିଡ୍ ମାଡ଼ ଅଭିଯୋଗ, ଅଭିଯୁକ୍ତ ସହିତ 5 ଆହତ। ଉଭୟ ପକ୍ଷରୁ ତିର୍ତ୍ତୋଲ ଥାନାରେ ଭିନ୍ନ ଭିନ୍ନ 2ଟି ଏତଲା, ପୋଲିସର ତଦନ୍ତ ଆରମ୍ଭ। ସମ୍ବଲପୁରରେ ହିଂସାକାଣ୍ଡ, ପୋଲିସ ଓ ସ୍ଥାନୀୟ ଜନତା ମୁହାଁମୁହିଁ। 144 ଧାରା ଜାରି ସହିତ ପୋଲିସର ଫ୍ଲାଗମାର୍ଚ୍ଚ। ସେପଟେ ଭଦ୍ରକରେ ସଫେଇ କର୍ମଚାରୀଙ୍କୁ ଦୋକାନୀଙ୍କ ମାଡ଼ ପ୍ରତିବାଦରେ ଉତ୍ତେଜନା। ଡହ ଡହ ଖରା ଜଳୁଛି ସାରା ରାଜ୍ୟ। ଝାରସୁଗୁଡ଼ାରେ 43 ଛୁଇଁଲା ତାପମାତ୍ରା, 14 ସହର 40 ଉପରେ। 15 ତାରିଖ ଯାଏ ତାତିରୁ ନିସ୍ତାର ନାହିଁ। ହିଟ୍ୱେଭ୍ ଜନିତ ଜିରୋ କାଜୁଆଲିଟି ପାଇଁ ସରକାରଙ୍କ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ ପାୱାର କଟ୍ ହେବନି। 16 ତାରିଖରେ ବର୍ଷା ସମ୍ଭାବନା। ପୁଣି ନବୀନ ରୋଲ୍ ମଡେଲ। ସାରା ଦେଶରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କ ନାଁରେ ନାହିଁ କୌଣସି ଅପରାଧିକ ମାମଲା। 30ରୁ 29 ମୁଖ୍ୟମନ୍ତ୍ରୀ କୋଟିପତି, ତୃତୀୟ ସ୍ଥାନରେ ନବୀନ। ସବୁଠୁ ଗରିବ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନୟାଗଡ଼କୁ ବି ଲମ୍ବିଛି ଜାଲ ସାର୍ଟିଫିକେଟ୍ର ଜାଲ। ଡାକ ବିଭାଗ ଚାକିରି ଆବେଦନକାରୀଙ୍କ ସାର୍ଟିଫିକେଟ୍କୁ ନେଇ ସନ୍ଦେହ, ଯାଞ୍ଚ ପାଇଁ ଆସିଲେନି 14 ଜଣ। ସେପଟେ ବଲାଙ୍ଗୀରରେ 12 ଦିନ ହେଲାଣି କ୍ରାଇମବ୍ରାଞ୍ଚର ତନାଘନା। ସବୁ ପ୍ରମାଣ ଏକାଠି କରିଛି ତଦନ୍ତକାରୀ ଟିମ୍, ଗିରଫଦାରୀକୁ ଅପେକ୍ଷା। ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଳଚେର ଅଧିଷ୍ଠାତ୍ରୀ ଦେବୀ ହିଙ୍ଗୁଳାଙ୍କ ଶୀତଳା ଯାତ୍ରାର କଲେ ଦର୍ଶନ। ଏବଂ କାଲି 2, ଆଜି ପୁଣି 2 ଗଜରାଜଙ୍କ ଅକାଳ ମୃତ୍ୟୁ। ନୀଳଗିରିରେ ଦନ୍ତାହାତୀ ପ୍ରାଣ ହରାଇଥିବା ବେଳେ ଶିମିଳିପାଳରେ ବି ଦନ୍ତାର ରହସ୍ୟଜନକ ମୃତ୍ୟୁ। ସେପଟେ ଆଉ ଏକ ବାଘ ଛାଲ ଜବତ କଲା ଏସ୍ଟିଏଫ୍।